ହୀରକ ଜୟନ୍ତୀ ପାଳିଲା ଭୁବନେଶ୍ୱର ସୈନିକ ସ୍କୁଲ। ଏହି ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କରିଛନ୍ତି। କାର୍ଯ୍ୟକ୍ରମରେ ହଜାର ହଜାର ପୁରାତନ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଜମ୍ମୁ କାଶ୍ମୀରରେ ଆତଙ୍କବାଦୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଶୌର୍ଯ୍ୟ ଚକ୍ର ପୁରସ୍କାର ବିଜେତା କ୍ୟାପ୍ଟେନ୍ Ashutosh କୁମାରଙ୍କର ପିତାମାତାଙ୍କୁ ଶୁଭେଚ୍ଛା ଜଣାଇଥିଲେ ମୁଖ୍ୟମନ୍ତ୍ରୀ।
I take this opportunity to welcome you and express our
ଏହାସହିତ ସୈନିକ ସ୍କୁଲ ପରିସରରେ ଆୟୋଜିତ ହୋଇଥିଲା ଡଗ୍ ଶୋ। 7ଟି ତାଲିମପ୍ରାପ୍ତ ଲଢୁଆ କୁକୁର ପ୍ରଦର୍ଶନୀ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିଛନ୍ତି ଅତିଥି ଏବଂ ଛାତ୍ରଛାତ୍ରୀ।
Occasion set up by the legendary.
Odisha के छात्रों को आह्वान दिया है जो सैनिक स्कूल जैसी फैसिलिटी का भरपूर प्रयोग उपयोग करें और ओडिशा का नाम सेना, थल सेना, वायुसेना और नौसेना में ऊंचा रखे। मैं मीडिया मेरे मित्रों के द्वारा सारे छात्रों को फिर से एक अपील देना चाहता हूँ, आगे आइए, सैनिक स्कूल में ज्वाइन होइए और ओडिशा का नाम आर्मड फोर्सेस में ऊंचा करिएगा।
ମୁଁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ବିଜୟାନନ୍ଦ ପଟ୍ଟନାୟକ, ବିଜୁ ପଟ୍ଟନାୟକଙ୍କୁ, ଯିଏ ସୈନିକ ସ୍କୁଲ ଭୁବନେଶ୍ୱରର ନିର୍ମାଣ କରିଥିଲେ।
ପରେ ଆମେ ଉଠେଇବା। Please be ready. 1990, please. 70 ପରେ।
ଆଉ ଆଜି ଧନ୍ୟବାଦ ଦେବି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ତାଙ୍କର ସପୁତ, ଯିଏ ଡାଇମଣ୍ଡ ଜୁବଲି ଅବସରରେ ଆଜି ସୈନିକ ସ୍କୁଲ ଭୁବନେଶ୍ୱରରେ ଉପସ୍ଥିତ ରହିକି ସମସ୍ତଙ୍କୁ ଆଶୀର୍ବାଦ କଲେ।
79 pass out, red T-shirt.
ଏହି ସ୍କୁଲରୁ ଯିଏ ବି ପାସ୍ ଆଉଟ୍ କରିଛି, ସେ ସମାଜରେ ସଫଳ ହେଇଛି, ପ୍ରତିଷ୍ଠିତ ହେଇଛି।
79 pass out, red T-shirt, please come on the stage.
ମୁଁ ଧନ୍ୟବାଦ ଦେବି ପୁନଃ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କି ତାଙ୍କରି ପ୍ରୟାସରେ ସମ୍ବଲପୁରରେ ଦ୍ୱିତୀୟ ସୈନିକ ସ୍କୁଲ ସ୍ଥାପନା ହେଲା। ଆଗାମୀ ଦିନରେ କିଭଳି କେବିକେ ଅଞ୍ଚଳରେ, କୋରାପୁଟରେ, କଳାହାଣ୍ଡିରେ କି ବଲାଙ୍ଗୀରରେ ଆଉ ଗୋଟେ ସୈନିକ ସ୍କୁଲ ନିର୍ମାଣ ହୋଇପାରିବ, ସେଇଥିପାଇଁ ଆମେ ସମସ୍ତେ ପ୍ରୟାସରତ।